ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ନେକ୍ସଟ ପୁଣି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ଯେମିତି ଏବେ ବୋଲବମ୍ ଶ୍ରାବଣ ମାସ ଏବେ ଚାଲିଛି। ଶ୍ରାବଣ ମାସରେ ଏବେ ଆମେ ସକାଳୁ ଆଜି ଗୋଟେ ନାସ୍ତା ହେଇଛି, ଗୋଟେ ସୁପର ହିଟ୍ ନାସ୍ତା ଗୋଟେ ହେଇଛି। ସେ ନାସ୍ତାଟା ଆଜି ଖାଇଦେବା ଏଇନେ ଖାଇକି। ଆଉ ଆଜି ତ ଯେମିତି ଏଇଟା ଏବେ ବୋଲବମ୍ ଚାଲିଛି, ଶ୍ରାବଣ ମାସ ଚାଲିଛି। ତ ଶ୍ରାବଣ ମାସରେ ଆଜି କିଛି ଘରେ ଆଉ ଯେମିତି କି ଜାଣିଥିବେ ତ ପରିବା ତ ବହୁତ ରେଟ୍ ହେଇଯାଇଛି, ଅଲଗା ଟାଇପ୍ର ରେଟ୍ ହେଇଛି। ସେଇଥିପାଇଁ ଆମେ ଗୋଟେ ହାଲକା ଫୁଲକା ଜିନିଷଟା ଆଜି ଘରେ ଗୋଟେ ବନିଆ ହେବ, ମାନେ କିଛି ପଇସା ଲାଗିବନି ସେଥିରେ। ତ ସେଇ ଜିନିଷଟା ଆପଣମାନେ ଦେଖିବା ପାଇଁ ପୁରା ଲାଷ୍ଟ ଯାଏଁ ୱାଚ୍ କରିକି ରଖନ୍ତୁ ଭିଡ଼ିଓଟାକୁ, ଆଉ ସ୍କିପ୍ ଜମା କରନ୍ତୁ ନାହିଁ। ଆଉ କିଛି ସମୟ ପରେ ଆମେ ଦେଖେଇବୁ ସେଇ ଜିନିଷଟା କିଛି ସମୟ ପରେ ତିଆରି ହେବ ଆମ ଘରେ ଆଜି, କାହିଁକିନା ସେଥିରେ କିଛି ପଇସା ଲାଗିବନି। ଆଉ ଯେମିତି ତ ପରିବା ତ ଏବେ ରେଟ୍ ହେଇଛି, ଯେଉଁ ପ୍ରକାର ରେଟ୍ ଖାଇପାରିବନି, ମୁଣ୍ଡ ଖରାପ ରେଟ୍। ଟମାଟୋ କିଲୋ ହେଉଛି 150 ଟଙ୍କା। ତ ଚାଲନ୍ତୁ, ଆମେ ତ ଏବେ ନାସ୍ତା ହେଇଯାଇଛି, ନାସ୍ତାଟା ବାଡ଼େଇଦେବା ସକାଳୁ। ନାସ୍ତା ତ ଏବେ ରେଡ଼ି ହେଇକି ଥୁଆ ହେଇଯାଇଛି, ଗରମ ଗରମ ପୁରୀ, ଗରମ ଘୁଗୁନି ତରକାରୀ, ପୁରା ହୋଟେଲ ଟାଇପ୍ର ନାସ୍ତା। ହୋଟେଲ ଘର ଟିକେ ଛାଡ଼ିବ ଆଉ। ତ ଚାଲନ୍ତୁ ଖାଇଦେବା, ମସ୍ତ ଲାଗିବ ଘର ଜଳଖିଆଟା। ସବୁବେଳେ ତ ହୋଟେଲରେ ଖାଉଛେ, ଆଜି ଘରେ ଖିଆ ହେବ ନାସ୍ତା। ଆଉ କିଛି ସମୟ ପରେ ଆମେ ସେ ଜିନିଷଟା ଦେଖେଇବୁ, ଆଉ ଯେଉଁ ଆଇଟମ୍ଟା ବନିଆ ହେବ ଘରେ ଆଜି। ଆମେ ତ ଏବେ ପୁରୀ ତରକାରୀ ଖାଇ ଦେଇଛୁ। ତ ଏବେ ଯେଉଁ ଆଇଟମ୍ଟା କହୁଥିଲୁ ଆମେ ଆଜି ବନିଆ ହେବ ବିନା ପଇସାରେ, ତ ଚାଲନ୍ତୁ ସେ ଆଇଟମ୍ଟା ଏବେ ବନା ହେବ। ରେଡ଼ି ହେଇଗଲାଣି, ପୁରା ମସ୍ତ ଲାଗିବ ଖାଇବାକୁ ବି ଆଉ ଦେହ ପାଇଁ ବି ଭଲ। ତ ଏଠି ଦେଖିପାରୁଥିବେ, ରଖନ୍ତୁ, ଏଠି ତ ଆମର ବଡ଼ି ଥୁଆ ହେଇଛି, ବଡ଼ି ବି ସେଥିରେ ପଡ଼ିବ, ବିରି ବଡ଼ି। ଆଉ ଏଠି ଦେଖିପାରୁଥିବେ ପାଣିରେ ଆମର ଡାଲିଟା ପଡ଼ିଯାଇଛି, ମୁଗ ଡାଲିଟା। ଆଉ ଆରି ପରେ ଏଇଥିରେ ଆଉ କିଛି ଜିନିଷ ପଡ଼ିବ, ସେଇଟା ଆମେ ଦେଖେଇବୁ ଏଇଥିରେ। ୱାଚ୍ କରିକି ରଖନ୍ତୁ, ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓଟାକୁ। ତ ଆମ ବୋଉ ତ ଏବେ ରୋଷେଇ କରିବେ, ସବୁ ରେଡ଼ି ହେଇଗଲାଣି, ଏଠି ଥୁଆ ହେଇଛି। ଆଉ ଦୁଇଟା କଡ଼େଇ ପୁରା ବସିଛି, ପୁରା ଭଲ ମେନ୍ ଆଇଟମ୍ଟେ ହେବ। ଆଉ କେଉଁ ଆଇଟମ୍ଟା ହେବ, ତ ଚାଲନ୍ତୁ ଆମ ବୋଉଠୁ ବୁଝିବା। ତ ବୋଉ କିଛି ମତ କହିବେ ଆଉ ଇଏ ଆମ ଭାଇମାନେ ଶୁଣିବେ କ'ଣ ଆଇଟମ୍ ହେଉଛି ସବୁ ଆଜି, ଯେମିତି ଏଇ ଶ୍ରାବଣ ମାସରେ।
ଶ୍ରାବଣ ମାସରେ, ଶ୍ରାବଣ ମାସକୁ ପରିବା ତ ମହରଗ। ସେ ଯୋଉ ମୁଁ କହିଲି ଆଜି ସଜନା ଶାଗ ଉପରେ ଗୋଟେ ରେସିପି ବନେଇବା। ଆଉ ବିରି ବଡ଼ି, ମୁଗ ଡାଲି, ଆଳୁ ବାଇଗଣ ପକେଇକି ଶାଗ ଖଡ଼ା ହେବ। ଆପଣମାନେ ତ ସବୁବେଳେ ଘରେ କରୁଥିଲେ, ହେଲେ ଆଜି ଶ୍ରାବଣ ମାସରେ ଏତେ ମହରଗ ହେଇଛି ପରିବା, ସେଇ ଯୋଗୁଁ ଏଇ ସଜନା ଶାଗ ଖାଆନ୍ତୁ, ବ୍ଲଡ଼ ପ୍ରେସରକୁ ଭଲ, ସବୁଥିପାଇଁ ଭଲ।
ଦେଖ, ଏବେ ତ ରେଡ଼ି ହେଇଛି, ମାନେ କାମଟା ଚାଲିଛି, ବଡ଼ି ଭଜା ହେଉଛି।
ବଡ଼ି ଭଜା।
ତାପରେ ଏଇଟା ପଡ଼ିବ ଆମର ସେଇଥିରେ, ଏଥିରେ ପଡ଼ିଲା, ସିଝିବ। ସିଝିଲେ ତାପରେ ଶାଗ ପଡ଼ି ଖଡ଼ାଟା ହେବ।
ବଡ଼ିଟା ଶାଗ ହେଇସାରିଲା ପରେ ଟିକେ ସମୟ ଇଏ କରିକି ପକେଇବେ, ଆଉ ନହେଲେ ସବୁ ଇଏ ହେଇଯିବ, ଫିଟିଯିବ।
ଯେମିତିଆ ତ ମହରଗ ତ ହେଇଛି, ଆଉ ପରିବା ପନିପରିବା ପୁରା ମହରଗ ହେଇଛି, ଅଲଗା ଟାଇପ୍ର ରେଟ୍ ହେଇଛି। ଖାଲି ଶସ୍ତା ଅଛି ବେଲେ ଆମର ପିଆଜକୁ ଆଳୁ ଶସ୍ତା ଅଛି। ପିଆଜକୁ ଆଳୁରେ ଯାହା ବନେଇକି ଖାଇପାରିବେ।
ଫାଷ୍ଟ ଡାଲି, ମୁଗ ଡାଲି ପଡ଼ିଲା, ତାପରେ ଆଳୁ ବାଇଗଣ ପଡ଼ିଲା, ତାପରେ ବଡ଼ି ପଡ଼ିଲା, ତାପରେ ଶାଗ ପଡ଼ିଲା, ସଜନା ଶାଗ ଖରଡ଼ା। ଆପଣମାନେ ଘରେ ଟିକେ ଏମିତି କରିକି ଟ୍ରାଏଲ୍ କରନ୍ତୁ, ବଡ଼ି ଫଡ଼ି ପକେଇକି ଟିକେ ମହରଗ ଯୁଗକୁ ଭଲ ଟେଷ୍ଟ ଲାଗିବ।
ଶାଗ ତ ପଡ଼ିଯାଇଛି, ଆଉ ଆଜି ତ କିଛି ହେଇନି। ଖାଲି ସକାଳେ ଯାଇଥିଲା ମଟର ଆଳୁ ତରକାରୀ ଆଉ ଶାଗ ଖଡ଼ା ଆଜି ଖିଆ ହେବ। ମଟର ଆଳୁ ତରକାରୀକୁ ଶାଗ ଖଡ଼ା ଆଉ ଭାତ। ଆଉ ରେଟ୍ ଯେଉଁ ପ୍ରକାର ହେଇଛି, ଆମ ବୋଉ ତ କିଛି କରୁନାହାନ୍ତି ଘରେ।
चुप, बिल्कुल चुप! हिम्मत कैसे हुई तेरी मुंह खोलने की?
ସବୁ ମହରଗ ଯୋଗୁ ସଜନା ଶାଗ ଖାଲି ଖାଉଛୁ।
ଖାଲି ସଜନା ଶାଗ ଖାଉଛୁ ଆଉ।
ମାନେ ବାଡ଼ିରେ ଅଛି ସଜନା ଶାଗ, ନେଇକି ଖଡ଼ିକି ଖାଆନ୍ତୁ, ଯାହାହେଲେ ପରିବା ପଇସା ତ ରହିଯିବ ନା।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।